ଆଜିର ଗଳ୍ପ ରାସ୍ତା ଖୋଳିବା ନା ନିୟମ ଶିଖିବା। ଦେଶରତ୍ନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଦେଶର ସାଂସ୍କୃତିକ ପରମ୍ପରାର ସମର୍ଥକ ଥିଲେ। ଦିନେ ତାଙ୍କର ଜଣେ ବନ୍ଧୁ ପ୍ରଶ୍ନ କଲେ, ଧର୍ମ ନାମରେ ଏତେ କଳିକଜିଆ ହେଉଛି, ଆପଣ ଧର୍ମକୁ ଖଣ୍ଡନ କରିବା ଉଚିତ, ଓଲଟା ଆପଣ ଧର୍ମକୁ ସମର୍ଥନ କରୁଛନ୍ତି। ରାଜେନ୍ଦ୍ର ବାବୁ ଅଳ୍ପ ହସିଦେଇ କହିଲେ, ଜଣେ ଲୋକ କୋଦାଳ ଧରି ରାସ୍ତା ଖୋଳୁଥିଲା। ତାହାକୁ ପଚାରିବାରୁ ସେ କହିଲା, ଏ ରାସ୍ତାରେ କେତେ ଦୁର୍ଘଟଣା ଘଟୁଛି, ତେଣୁ ଏ ରାସ୍ତାକୁ ଖୋଳି ଦୁର୍ଘଟଣାର ଚେର ଓପାଡ଼ି ଦେବା ଦରକାର। ତାହେଲେ ଆପଣ କୁହନ୍ତୁ, ସେ ଲୋକକୁ କ'ଣ କୁହାଯିବ? ସେହି ବନ୍ଧୁ ଉତ୍ତର ଦେଲେ, ରାସ୍ତା ଖୋଳିଦେଲେ ତ ଯିବା ଆସିବାରେ ବହୁତ ଅସୁବିଧା ହେବ, ତେଣୁ ଲୋକଙ୍କୁ ସଡ଼କ ଉପରେ ଚାଲିବାର ନିୟମ ଶିଖାଇବା ହିଁ ଭଲ। ଯାନବାହନ ଚଳାଇବାରେ କଠିନ ଅନୁଶାସନ ପ୍ରଚଳନ କରିବା ଉଚିତ। ଦେଶରତ୍ନ କହିଲେ, ଭାଇ, ଏହା ହିଁ ମୋର ଉତ୍ତର। ଧର୍ମଚେତନା ମନୁଷ୍ୟକୁ ଉପଯୁକ୍ତ ମାର୍ଗରେ ପ୍ରଗତିଶୀଳ ହେବାର ମାର୍ଗ ଅଟେ। ସେହି ମାର୍ଗରେ ଚଳିବାର ନିୟମ ହେଉଛି ଆମର ଆଚରଣ ଏବଂ ଅଭ୍ୟାସ। ଏଥିରେ ଭୁଲ ହେଲେ ଦୁର୍ଘଟଣା ଘଟେ। ସଂସ୍କୃତିର କୌଣସି ଦୋଷ ନାହିଁ। ଆଦର୍ଶର ପ୍ରୟୋଗରେ ହେଉଥିବା ଭୁଲ ଏହି ଦୁର୍ଘଟଣା ନିମନ୍ତେ ଦାୟୀ। ରାସ୍ତା ଖୋଳିବା କଥା ଭାବିବା ଭୁଲ। ଯାନବାହନରେ ନିୟନ୍ତ୍ରଣ ସକାଶେ ନିୟମ ପାଳନ କରିବା ଉଚିତ।